ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ପିଲାମାନେ। ଆମେ ଗତ କ୍ଲାସରେ ପଢ଼ିଥିଲେ 210 ପର୍ଯ୍ୟନ୍ତ, 210 ନମ୍ବର ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଜି ଆମେ ଯିବା 211ଠୁ। ଆଜି ଯାହା ଆମେ ଅଛି ଅବଜେକ୍ଟିଭ ପାର୍ଟ ସବୁ ସାରିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଡେସ୍କ୍ରିପସନ୍କୁ ଯାଇକି ଇନଷ୍ଟାଗ୍ରାମ ଲିଙ୍କରେ, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇନ, ଦୟାକରି ଜଏନ୍ ହେଇଯାଅ। ପ୍ରତିଦିନର ଅପଡେଟ୍ ତୁମେ ନିଶ୍ଚିତ ରୂପେ ପାଇପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 211କୁ ଯିବା। କୋଶ୍ଚିନ୍ ନମ୍ବର 211 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 211 ଦେଲା 5x plus 3y, 5x plus 3y is equal to 25। ତାପରେ ଦେଲା 4x plus 9y is equal to 35। ସହ ସମୀକରଣ ଦ୍ୱୟରୁ x ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପ୍ରଥମ ସମୀକରଣରେ କେତେ ଗୁଣିବା? ପିଲାମାନେ ଭଲସେ ବୁଝ। ଆମେ ଯଦି x ର ମୂଲ୍ୟ କାଢ଼ିବା ଅପସାରଣ ପ୍ରଣାଳୀ, କେଉଁ ପ୍ରଣାଳୀ? ଅପସାରଣ ପ୍ରଣାଳୀ। ଯଦି x ର ମୂଲ୍ୟ ଆମେ କାଢ଼ିବା, ତାହେଲେ ଆମେ y କାଟିବା। ଯଦି y କାଟିବା, ଦ୍ୱିତୀୟ ସମୀକରଣରେ y ରେ ଗୁଣା ହେଇଛି 9, ପ୍ରଥମ ସମୀକରଣରେ y ରେ ଗୁଣା ହେଇଛି 3। ଯଦି ପ୍ରଥମ ସମୀକରଣରେ ସମୀକରଣ I ଗୁଣନ 3 କରିଦେବା ଆମେ, ତାହେଲେ ହେଇଯିବ 15x plus 3 ତିରିକି 9y is equal to 25 ତିରିକି 75। ସରି, ଦ୍ୱିତୀୟ ସମୀକରଣ କିଛି ଗୁଣିବା ଦରକାର ନାହିଁ, ସେମିତି ଥାଉ। ତାହେଲେ 4x plus 9y is equal to 35। ଫେଡ଼ିଦେଲେ କଟିଯିବ, ମାଇନସ୍ ମାଇନସ୍ କଟିଯିବ, ଏଇଟା କଟିଯିବ, ଫେଡ଼ା ହେଇଯିବ, ଏଇଟା ଫେଡ଼ା ହେଇଯିବ। ତେଣୁ ଯେହେତୁ ଆମେ x ର ମୂଲ୍ୟ କାଢ଼ିବା, ପ୍ରଥମ ସମୀକରଣରେ ଆମେ ପିଲାମାନେ କେତେ ଗୁଣିବା ନା 3 ଗୁଣିବା। କେତେ ଗୁଣିବା? 3 ଗୁଣିବା। ତାପରେ ଯିବା ଦେଖିବା ଉତ୍ତର 211 ନମ୍ବର ଉତ୍ତର ଠିକ୍ ଥବ ନିଶ୍ଚିତ ରୂପେ। 211 ନମ୍ବର ଉତ୍ତର ବି ଠିକ୍ ଅଛି। ଯିବା ଆମେ 212କୁ। କୋଶ୍ଚିନ୍ ନମ୍ବର 212, କୋଶ୍ଚିନ୍ ନମ୍ବର 212 ଦେଲା 7x plus 5y, 7x plus 5y is equal to 8। ଲେଖଚିତ୍ର ଅଙ୍କନ କଲେ ଲେଖଚିତ୍ରଟି କ'ଣ ହେବ? ପିଲାମାନେ, ଆମେ ଯେଉଁ ବିନ୍ଦୁ ନେଇ କାଢ଼ୁଥିଲେ, ଆମେ ମନେକର 7x ରଖିଲେ, ତାହେଲେ ସେପଟୁ ନେଉଥିଲେ କେତେ ନା is equal to 7x ରଖିକି ନେଉଥିଲେ ସେପଟୁ କେତେ? Is equal to ସେପଟେ ଅଛି 8 ମାଇନସ୍ 5y। ତାହେଲେ x is equal to 8 minus 5y by 7। ତାପରେ ଆମେ କ'ଣ କରୁଥିଲେ ନା ଘର କରୁଥିଲେ। ଆମେ କ'ଣ କରୁଥିଲେ? ଘର କରୁଥିଲେ। ଯେଉଁ ଘର ଆମେ କରୁଥିଲେ, ଘର କରିସାରିଲା ପରେ ତାପରେ ଆମେ କ'ଣ କରୁଥିଲେ ନା ଗ୍ରାଫ କରୁଥିଲେ। ଗ୍ରାଫ ବିନ୍ଦୁ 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 ଏମିତି ସବୁ ଥିଲା। ସେ ବିନ୍ଦୁକୁ ଆମେ ଯୋଡ଼ୁଥିଲେ। ବିନ୍ଦୁ ଯୋଡ଼ିଲା ପରେ ବିନ୍ଦୁଟି କ'ଣ ହେଉଥିଲା ନା ଗୋଟେ ସରଳ ରେଖା ହେଉଥିଲା। ତେଣୁ ଲେଖଚିତ୍ରଟି କ'ଣ ହେବ ନା ଗୋଟେ ସରଳ ରେଖା ହେବ। କ'ଣ ହେବ? ସରଳ ରେଖା। କ'ଣ ହେବ? ନିଜେ କରିବ। ଲେଖଚିତ୍ରଟି ହେବ ସରଳରେଖା। 212 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ସି, ସରଳରେଖା। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 243, 13କୁ। 213, 213 ଦେଲା 4x plus 5y is equal to 8, x plus 3y is equal to 7। ସମୀକରଣ ଦ୍ୱାରା ଲେଖଚିତ୍ର କ'ଣ ହେବ? ପିଲାମାନେ ଦେଖିବା ଆମେ a1 by a2 is equal to କେତେ? 4 ବାଇ 1 4, b1 by b2 5 by 3, 5 by 3। ତାହେଲେ ଆମେ ଜାଣିଗଲେ ଯେ କ'ଣ ହେବ ନା a1 by a2, a1 by a2 not equal to b1 by b2 ହେବ। ତାହେଲେ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଛେଦି ହେବ। କ'ଣ ହେବ? ପରସ୍ପର ଛେଦି, ଅନନ୍ୟ ସମାଧାନ ହେବ। ପରସ୍ପର ଗୋଟିଏ ବିନ୍ଦୁ ଛେଦ କରିବେ। 213 ନମ୍ବର ଉତ୍ତର ହେବ ସି। ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 214କୁ। କୋଶ୍ଚିନ୍ ନମ୍ବର 214 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 214 ଦେଲା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କର ଅଧା। ଦଶକ ସ୍ଥାନୀୟ ଅଙ୍କ ମନେକର ଏକ୍ସ, ଏକକ ସ୍ଥାନୀୟ ଅଙ୍କ ତାର ଅଧା। ଦଶକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ଏକ, ଏକ ସ୍ଥାନୀୟ ଅଙ୍କ ନେବା ଏକ୍ସ ବାଇ ଟୁ, ଆମେ ଦଶକ ସ୍ଥାନୀୟ ଅଙ୍କ ଟୁ ଏକ୍ସ କରିଦେବା। ପିଲାମାନେ, ଦଶକ ସ୍ଥାନୀୟ ଅଙ୍କ ଆମେ ଟୁ ଏକ୍ସ କରିଦେବା, ତାହେଲେ ଏକ ସ୍ଥାନୀୟ ଅଙ୍କ ତାର ଅଧା ହେବ ଏକ୍ସ। ତାହେଲେ ସଂଖ୍ୟାଟି କରିବା, ସଂଖ୍ୟାଟି ତାହେଲେ କେତେ ହେଇଗଲା? 10 ଗୁଣେ 10 ଘରେ ଯେଉଁ ଅଛି 2, ଟୁ ଏକ୍ସ 10 ଗୁଣିଲେ 20 ଏକ୍ସ ହେଇଗଲା। ଏକ ଘରେ ଏକ୍ସ ଅଛି, 21 ଏକ୍ସ।
21 ଏକ୍ସଟା କାହା ଦ୍ୱାରା ବିଭାଜ୍ୟ? ପିଲାମାନେ, 21 ଏକ୍ସଟା ଦେଇଛି, ଉତ୍ତର ଅପସନ୍ ଦେଇଛି ଆମର। 21 ଏକ୍ସ କାହା ଦ୍ୱାରା ବିଭାଜ୍ୟ ଦେଖ ଭଲସେ। 21 ଏକ୍ସ 3 5 5 7 7 3 9 11। ପିଲାମାନେ, 7 3 ଦ୍ୱାରା ବିଭାଜ୍ୟ, କାରଣ 21ଟା 7 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତାହେଲେ 21 ଏକ୍ସଟା 7 ଓ 3 ଦ୍ୱାରା ବିଭାଜ୍ୟ, ଓ 3 ଦ୍ୱାରା। ଦେଖିବା କୋଶ୍ଚିନ୍ ନମ୍ବର 214। କୋଶ୍ଚିନ୍ ନମ୍ବର 214 ହେବ ସି। ଠିକ୍ ଅଛି, 214 ସି। 215କୁ ଯିବା। କୋଶ୍ଚିନ୍ ନମ୍ବର 215। 215 ଦେଲା 2x plus 3y equal to 8, ତାପରେ 5x plus 4y equal to 6। X plus y କେତେ? ଏକ୍ସ ପ୍ଲସ୍ ୱାଇ କେତେ? ମିଶାଇ ଦେବା, ଇଏ ହେଇଗଲା 7 ଏକ୍ସ, ମିଶାଇ ଦେବା, ଇଏ ହେଇଗଲା 7 ୱାଇ, 8 6 ହେଇଗଲା କେତେ? 14। ତାପରେ 7 କମନ୍ ଗଲେ ଇଏ ହେଇଗଲା x plus y is equal to 14। ତାହେଲେ that implies x plus y is equal to 14, 7ଟା ଗୁଣା ହେଇଛି, ପୁଣି ହରିଦେବା। ତାହେଲେ x plus y is equal to 7 ଦୁଗୁଣେ 14, 7 ଦୁଗୁଣେ 14। ତାହେଲେ କୋଶ୍ଚିନ୍ ନମ୍ବର 215 ଉତ୍ତର ହେବ ପିଲାମାନେ କେତେ? 2। ତାହେଲେ 215 ଉତ୍ତର ହେବ 2। ଚେକ୍ କରିଦେବା। 215 ଉତ୍ତର ସି, 2। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 216କୁ। କୋଶ୍ଚିନ୍ ନମ୍ବର 216, 216 ଦେଲା ସେମିତି 3x plus 4y plus 8 equal to 0, 6x plus 8y plus 16 equal to 0। ସହ ସମୀକରଣ ଦ୍ୱୟ ଡ୍ୟାସ୍ ହେବେ। ସହ ସମୀକରଣ ଦ୍ୱୟ କ'ଣ ହେବେ? ଡ୍ୟାସ୍ ହେବେ। ତାହେଲେ ଦେଖିବା a1 by a2, 3 by 6, 1 by 2, 1 by 2, b1 by b2, 4 by 8, 1 by 2, c1 by c2, 8 by 16, 1 by 2। ତାହେଲେ ପିଲାମାନେ, a1 by a2 equal to b1 by b2 equal to c1 by c2। ତାହେଲେ ସମୀକରଣ ସମ ପରସ୍ପର ଅସଂଖ୍ୟ ସମାଧାନ ହେବ। କ'ଣ ହେବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତାହେଲେ ଦେଖିବା ଆମେ ସମୀକରଣ ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ବା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ଦୁଇଟା ଯାକ। ଅସଂଖ୍ୟ ଯାହା, ସଙ୍ଗତ ନିର୍ଭରଶୀଳ ସେଇଆ। ତାହେଲେ କୋଶ୍ଚିନ୍ ନମ୍ବର 216ର ଉତ୍ତର ହେବ ବି। 216ର ଉତ୍ତର ହେବ ବି। ଠିକ୍ ଅଛି, ଯିବା 217କୁ। କୋଶ୍ଚିନ୍ ନମ୍ବର 217। ପିଲାମାନେ, 217 ନମ୍ବର କୋଶ୍ଚିନ୍ ଦେଖ, କହିଦେଉଛି। 217 ନମ୍ବର କୋଶ୍ଚିନ୍ ଦେଇଛି, ସହ ସମୀକରଣ ଦ୍ୱୟ କ'ଣ ହେବେ? A1 by a2, b1 by b2 ଦେଖିବ, 2 by 6, 1 by 3, 2 by 6, 1 by 3, 5 by 15, 1 by 3, 8 by 22, 1 by 3 ହେଉନି। ତାହେଲେ a1 by a2 equal to b1 by b2, a1 by a2 equal to b1 by b2 not equal to c1 by c2। ତାହେଲେ ସମୀକରଣ ସମାଧାନ କ'ଣ ହେବ ନା ଅସଙ୍ଗତ ହେବ। କ'ଣ ହେବ? ଅସଙ୍ଗତ। 217 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? ଅସଙ୍ଗତ। ଚେକ୍ କରିଦେବା ଆମେ 217 ନମ୍ବର କୋଶ୍ଚିନ୍ ଅସଙ୍ଗତ। ଠିକ୍ ଅଛି, ତାପରେ ଦେଇଛି 218 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 218 ବହୁତ ଇଜି କୋଶ୍ଚିନ୍ ଦେଇଛି। 218, କୋଶ୍ଚିନ୍ ନମ୍ବର 218 ଦେଲା 2x plus 5y is equal to 11, 4x plus y is equal to 7। X plus y କେତେ? 4 ଦୁଗୁଣେ 6 ଏକ୍ସ, 5 ୱାଇ କି ୱାଇରେ ମିଶିଲେ 6y is equal to 11 7 18। ତାହେଲେ 6 କମନ୍ ଗଲେ x plus y is equal to 18। ତାହେଲେ x plus y is equal to 18, 6ଟା ଏପଟେ ଗୁଣା ହିସାବରେ ହରା ହେଇଯିବ, ବାଇ 6। ତାହେଲେ x plus y is equal to କେତେ? 3। X plus y is equal to 3। Question number 218ର ଉତ୍ତର ହେବ ସି, 3। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 219। କୋଶ୍ଚିନ୍ ନମ୍ବର 219, 219 ଯିବା। କୋଶ୍ଚିନ୍ ନମ୍ବର 219 ଦେଲା ପିଲାମାନେ, ଦେଖ, ମୁଁ କହିଦେଉଛି, କିଛିଟା କୋଶ୍ଚିନ୍ ଅଛି ଦେଖ। କୋଶ୍ଚିନ୍ ନମ୍ବର 219, ଏକ୍ସ ପ୍ଲସ୍ ୱାଇ ସମୀକରଣର ଅନ୍ୟତମ ସମାଧାନ କେତେ? ପିଲାମାନେ, ଆମେ ଚାରିଟା ଅପସନ୍ ଦେଇଛି, ସେଥିରୁ ଏକ୍ସ ଜାଗାରେ ୱାଇ ଜାଗାରେ ପକେଇବା, ଯେଉଁଠି ଉତ୍ତର 0 ବାହାରିବ ସେଇଠି ଉତ୍ତର ହେବ -4 +4 ହେବ ଉତ୍ତର, -4 +4। 220 ନମ୍ବର କୋଶ୍ଚିନ୍ ସେମିତି ଦେଇଛି, ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ତମେ ନିଜେ ଚେକ୍ କରିବ। ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ରୁ ଯେଉଁ ଉତ୍ତର ଏକ୍ସ ଜାଗାରେ ୱାଇ ଜାଗାରେ ପକେଇଲେ ଉତ୍ତର 0 ବାହାରିବ, ସେଇ ଅପସନ୍ଟି ହେବ। 221 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିଦେବ, ଚେକ୍ କରିଦେବ। ଉତ୍ତର ପିଲାମାନେ ଦୁଇଟା ବାହାରୁଛି, ଗୋଟେ ଏ ବାହାରିବ, ଗୋଟେ ଡି ବାହାରିବ, ଦୁଇଟାକ ଉତ୍ତର। ତେଣୁ କୋଶ୍ଚିନ୍ ଭୁଲ ଅଛି, ନହେଲେ ଉତ୍ତର ଦୁଇଟାକ ବାହାରିବ। 222 ନମ୍ବର କୋଶ୍ଚିନ୍ ପିଲାମାନେ ଉତ୍ତର ଦୁଇଟା ବାହାରିବ, ଗୋଟେ ସି ବାହାରୁଛି, ଡି ବାହାରୁଛି। ମୁଁ ଚେକ୍ କରୁଥିଲି ନିଜେ, ତମେ ନିଜେ ଚେକ୍ କରିବ, ଦୁଇଟାକ ଉତ୍ତର ହେବ, ନହେଲେ ଦୁଇଟା କୋଶ୍ଚିନ୍ ଭୁଲ ଅଛି। ତାପରେ ଯିବା 223 number question. 223 number question, question number 223 ଯିବା। କୋଶ୍ଚିନ୍ ନମ୍ବର 223, କ'ଣ ଦେଲା ନା 3x minus 4y plus 1 equal to 0, x କେତେ ପିଲାମାନେ? ଏକ୍ସ କେତେ ଦେଖ। ତାହେଲେ minus four, 3x is equal to minus 4 ସେପଟେ ଗଲେ ପ୍ଲସ୍ 4 ୱାଇ, ପ୍ଲସ୍ 1 ସେପଟେ ଗଲେ minus 1, x is equal to 4y minus 1 by 3, by 3। ତାହେଲେ ହେବ 4y minus 1 by 3। ତାହେଲେ ଉତ୍ତରଟା ହେବ 4y minus 1 by 3, B। 223 number ଉତ୍ତର ହେବ କେତେ? ବି। ପିଲାମାନେ ଚେକ୍ କରିଦେବା, 223 ନମ୍ବର ଉତ୍ତର ବି, ଠିକ୍ ଅଛି। ସେଇଭଳି ତୁମର 224 ଦେଖ କୋଶ୍ଚିନ୍ ପିଲାମାନେ। 224 ନମ୍ବର କୋଶ୍ଚିନ୍ ପଚାରିଛି ୱାଇ କେତେ, ନିଜେ କାଢ଼ିବ। 225 ନମ୍ବର କୋଶ୍ଚିନ୍ ପଚାରିଛି ୱାଇ କେତେ, ନିଜେ କାଢ଼ିବ। ଯିବା ଆମେ କୋଶ୍ଚିନ୍ ନମ୍ବର 226କୁ। କୋଶ୍ଚିନ୍ ନମ୍ବର 226 ଏକା କୋଶ୍ଚିନ୍ ଅଛି ପିଲାମାନେ, ତେଣୁ ତମ ପାଇଁ କାମ ରହିଲା, ତମେ ନିଜେ କାଢ଼ି ପାରିବ। କୋଶ୍ଚିନ୍ ନମ୍ବର 226କୁ ଯିବା। କୋଶ୍ଚିନ୍ ନମ୍ବର 226, 226। ତାହେଲେ 2x plus 1 equal to 0। ତାହେଲେ ଯଦି 2x plus 1 equal to 0, ତାହେଲେ 2x is equal to plus 1 ସେପଟେ ଗଲେ minus 1, x is equal to minus 1 by 2। ଆଉ ଗୋଟେ ଦେଇଛି କ'ଣ ନା y minus 1 equal to 0। ଯଦି y minus 1 equal to 0, y ହେଲା ମାଇନସ୍ 1 ସେପଟେ ଗଲେ plus 1, y equal to 1। ତାହେଲେ ସମୀକରଣ ଦ୍ୱୟର ସମାଧାନ ମାଇନସ୍ 1 ବାଇ 2, ଆଉ ଗୋଟେ ହେବ କେତେ? 1। Minus 1 by 2 1, minus 1 by 2 1। Question number 227କୁ ଯିବା। କୋଶ୍ଚିନ୍ ନମ୍ବର 226ର ଉତ୍ତର ହେବ minus 1 by 2 1, minus 1 by 2 1, 226 number ଏ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 227। କୋଶ୍ଚିନ୍ ନମ୍ବର 227 କ'ଣ ଦେଲା ନା x plus 2y equal to 3, 13x plus ky equal to 9। ସମୀକରଣ ଅସଂଖ୍ୟ ସମାଧାନ ହେଲେ ପିଲାମାନେ ପଢ଼ା ହେଇଛି, ଏମିତି କୋଶ୍ଚିନ୍ ତମର ବାରମ୍ବାର ପଢ଼ା ହେଇଛି। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ a1 by a2 equal to b1 by b2 is not equal to, sorry, equal to c1 by c2, equal to c1 by c2। ତାହେଲେ a1 by a2 1 by 13, b1 by b2 2 by k, c1 by c2 ତିନିଟା ଏପଟକୁ ଗଲେ ମାଇନସ୍ 3, ନଅଟା ଏପଟକୁ ଗଲେ ମାଇନସ୍ 9। ତାହେଲେ ବର୍ଜନ କଲେ କେ କେ କେ, 13 ଦୁଗୁଣେ 26, 13 ଦୁଗୁଣେ 26। ତାହେଲେ 1 by 13, 2 by k minus 3 by minus 9, 1 by 13। ପିଲାମାନେ ମାଇନସ୍ 3 ବାଇ ମାଇନସ୍ 9 ଯଦି ଆମେ ଲେଖିବା, ଏଇଟା 1 by 13, 2 by k minus 3 by minus 9ଟା ହେଇଯିବ 1 by 3, 1 by 3। ତେଣୁ ପିଲାମାନେ ଏଇଟା 1 ବାଇ 13 ନୁହଁ, ଏ କୋଶ୍ଚିନ୍ଟା ଭୁଲ ଅଛି। ଏଇଟା 1 ବାଇ 13 ନ କରି 3 କରିବ, 1 ବାଇ 13 ନ କରି 3 କରିବ। ତାହେଲେ 1 ବାଇ 3 ଗୋଟେ ଯିବ, ତାହେଲେ 1 by 3 is equal to 2 by k। ତାହେଲେ k k k is equal to 3 ଦୁଗୁଣେ 6। ତାହେଲେ କେ is equal to କେତେ? 6। କୋଶ୍ଚିନ୍ ନମ୍ବର 227ର ଉତ୍ତର କେ is equal to କେତେ ହେବ? 6 ହେବ। ଠିକ୍ ଅଛି, ଠିକ୍ ଅଛି ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 228କୁ। ଦେଖ, ସମୀକରଣ ଅସଂଖ୍ୟ ସମାଧାନ ହେଲେ କେ କେତେ ନିଜେ କରିବ। ତାପରେ ଦେଇଛି 229 ନମ୍ବର କୋଶ୍ଚିନ୍ ଦେଇଛି, ସରଳ ସମୀକରଣର ଅନ୍ୟ ଏକ ସମାଧାନ ଟି। ଆମେ 1 1, ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇଲେ ଟି କାଢ଼ିବେ। ଏମିତି ବହୁତ କୋଶ୍ଚିନ୍ ଆମେ କରିଛେ, ନିଜେ କରିବ। ତାପରେ 230 ନମ୍ବର କୋଶ୍ଚିନ୍ ପିଲାମାନେ, 230 ନମ୍ବର କୋଶ୍ଚିନ୍କୁ ଯିବା। 230 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ସହ ସମୀକରଣ ତ ଅସଙ୍ଗତ ହେଲେ କେ କେତେ? ଅସଙ୍ଗତ ହେଲେ ଅର୍ଥ ଆମର ପକେଇ କରିଦେବା। 230 ନମ୍ବର କୋଶ୍ଚିନ୍ ଗୋଟେ କରିଦେଉଛି। କୋଶ୍ଚିନ୍ ନମ୍ବର 230, କୋଶ୍ଚିନ୍ ନମ୍ବର 230 ଦେଲା x plus 2y minus 5 equal to 0। ଆଉ ଗୋଟେ ଦେଲା 8x plus ky minus 10 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ କେତେ? ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ର ଅନୁସାରେ ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 ହେଲା 1 ବାଇ 8, b1 by b2 ହେଲା 2 by k not equal to c1 by c2 minus 5 by minus 10। ତାହେଲେ 1 ବାଇ 8 ଆମର ଉତ୍ତର ଆମେ ଗୁଣିଦେବା। ତାହେଲେ କେ କୁ 1 ଗୁଣିଲେ କେ, 8 ଦୁଗୁଣେ 16। ତାହେଲେ କେ is equal to କେତେ ହେବ? 16। ତାହେଲେ କୋଶ୍ଚିନ୍ ନମ୍ବର 230ର ଉତ୍ତର ହେବ କେ is equal to 16। Check କରିଦେବା।
ଠିକ୍ ଅଛି, ଡି ଠିକ୍ ଅଛି। ତାପରେ ଯିବା ପିଲାମାନେ, ଦେଇଛି ପୁଣି ଦେଇଛି କ'ଣ? ଅସଂଖ୍ୟ ସମାଧାନ। ତାହେଲେ t x plus 4 y plus 3 equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ଟି କେତେ? ଆମେ ଅସଂଖ୍ୟ ସମାଧାନ ଥିଲେ କେ କାଢ଼ୁଥିଲେ, ଏଠି ଆମେ ଅସଂଖ୍ୟ ସମାଧାନ ଥିଲେ ଟି କେତେ କାଢ଼ିବା। ପିଲାମାନେ, ଏଇଟା ଆସିବ ଆମକୁ, ଆମେ କରିବ ନିଜେ। ତାପରେ ଦେଇଛି ପୁଣି ସେଇ ଅସଂଖ୍ୟ ସମାଧାନ, ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ଟି କେତେ ପୁଣି କାଢ଼ିବ। ତାପରେ ଯିବା ପିଲାମାନେ 233, କୋଶ୍ଚିନ୍ ନମ୍ବର 233, କୋଶ୍ଚିନ୍ ନମ୍ବର 233 ଦେଖ। ଯିବା ପିଲାମାନେ 233, କୋଶ୍ଚିନ୍ ନମ୍ବର 233 ଦେଲା 100 x minus y equal to 0, x plus 102 y equal to 0। ସମୀକରଣ ସମାଧାନ। ଏମିତି କୋଶ୍ଚିନ୍ ପିଲାମାନେ ବାରମ୍ବାର ପଢ଼ା ହେଇଛି, ତୁମକୁ କହିଛି ମୁଁ, ଯଦି C1 C2 ନଥିବ, C1 ନାହିଁ କି C2 ନାହିଁ, ତାହେଲେ ସମୀକରଣ ସମାଧାନ କେତେ ହେବ? 0 0 ହେବ। ସମୀକରଣ ସମାଧାନ କେତେ ହେବ? 0 0। ତାହେଲେ କୋଶ୍ଚିନ୍ ନମ୍ବର 233ର ଉତ୍ତର ହେବ ପିଲାମାନେ କେତେ ନା 0 0। ତାପରେ ଯିବା କୋଶ୍ଚିନ୍ ନମ୍ବର 234। 234 ଦେଲା a x plus b y plus c equal to 0। ସମୀକରଣ ବ୍ୟବହାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାହେବ। ଆମେ କ'ଣ କରିବା ନା b y equal to minus x minus c। ତାହେଲେ that implies y equal to minus x minus c by b, by b। ତାହେଲେ ପିଲାମାନେ, ୱାଇର ମୂଲ୍ୟ ହେବ minus x minus c by b। ତାହେଲେ ବି ଜାଗାରେ ଆମେ ଦେଇଛି ୱାଇର ମୂଲ୍ୟ ଆମେ ବାହାର କରିବା ଏକ୍ସ ମାଧ୍ୟମରେ। ଆବଶ୍ୟକ ସର୍ତ୍ତ କ'ଣ ପିଲାମାନେ? କଣ୍ଡିସନ କ'ଣ ହେବ? କଣ୍ଡିସନ ହେବ b is not equal to 0। ହରଟା କୌଣସି ଭଗ୍ନାଂଶର ଯଦି ହରଟା ଜିରୋ ହେଇଯିବ, ତାହେଲେ ସେ ଭଗ୍ନାଂଶଟି ନିରର୍ଥକ ହେଇଯିବ। ତେଣୁ ଆମର ଏଠି କଣ୍ଡିସନ ହେବ b is not equal to 0, b is not equal to 0। 234 number question ଉତ୍ତର ହେବ b, b is not equal to 0। Question ପିଲାମାନେ ଦେଇନି ଏଥିରେ, ସେ କୋଶ୍ଚିନ୍ ଆମେ କହିଦେଉଛି। ସେଇ କୋଶ୍ଚିନ୍ ଯଦି a x plus b y plus c equal to 0 ଦେଇଛି, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ ହେବ। ଏଇଟା ହେଲା ୱାଇକୁ ଏକ୍ସ ମାଧ୍ୟମରେ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ ହେବ। ଅର୍ଥ ଏ ଏକ୍ସ ରହିଲା, ପ୍ଲସ୍ ବି ୱାଇ ସେପଟକୁ ଗଲେ minus b y, plus c ସେପଟକୁ ଗଲେ ମାଇନସ୍ ସି। ତାହେଲେ x is equal to minus b y minus c by a, by a। ତାହେଲେ that implies x is equal to ଆମର minus b y minus c by a। ତାହେଲେ କଣ୍ଡିସନ କ'ଣ ହେବ? A is not equal to 0, a is not equal to 0। ତାହେଲେ 234 ନମ୍ବର କୋଶ୍ଚିନ୍, ଯଦି ଏକ୍ସକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାହେବ, ତଳ ତ ହରଟି ଜିରୋ ହେବା ନ ହେବା ଦରକାର, b is not equal to 0। ଯଦି ଏ କୁ ଏକ୍ସକୁ ୱାଇ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାହେବ, ତାହେଲେ a is not equal to 0, a is not equal to 0। Question number 235, question number 235। ତାହେଲେ ଯିବା x plus y minus 3 equal to 0। ଲେଖଚିତ୍ର dash ହେବ, ଲେଖଚିତ୍ର ଡ୍ୟାସ୍। ପିଲାମାନେ, ଆମେ ଜାଣିଛେ, କରିପାରିବା ସେଇଭଳିଆ କୋଶ୍ଚିନ୍। ଲେଖଚିତ୍ର ଏହାର କ'ଣ ହେବ? ଆମେ ଯିବା ତାହେଲେ x is equal to plus y ସେପଟୁ ଗଲେ ମାଇନସ୍ ୱାଇ, ମାଇନସ୍ ଥ୍ରୀ ସେପଟୁ ଗଲେ ପ୍ଲସ୍ ଥ୍ରୀ। ଆମେ ଯଦି ଘର କରିବା, ଘର ହେଲେ କ'ଣ ହେବ ନା ବିନ୍ଦୁ ନେବା। ତାହେଲେ ଏକ୍ସ ୱାଇ, ୱାଇ ଜାଗାରେ ଯଦି ଜିରୋ ନେବା, ଏକ୍ସ ହେବ 3, ୱାଇ ଜାଗାରେ 1 ନେଲେ ଏକ୍ସ ହେବ 2। ତାହେଲେ ୱାଇ ଜାଗାରେ ଯଦି ସେମିତି ଆମେ ୱାଇ ଜାଗାରେ ଯଦି ନେବା କେତେ ନା 2, ଏକ୍ସ ହେବ 1। ପିଲାମାନେ, ତାକୁ ଘର ସେ ଯେଉଁ ବିନ୍ଦୁ ଆମେ ନେଇଛେ, ସ୍ଥାନାଙ୍କ ନେଇଛେ, ତାକୁ ଆମେ ଗ୍ରାଫରେ ଟାଣିବା। ତାକୁ ଆମେ କୋଉଥିରେ ଟାଣିବା? ଗ୍ରାଫରେ। ଏମିତି ଗୋଟେ କରିଥିଲେ ଏଇନେ x x dash y y dash 1 2 3 1 2 3 0, 3ରେ 0, 3ରେ 0, ଅର୍ଥ ଏଇ ବିନ୍ଦୁଟା, 2ରେ 1, 2 1, ଏଇ ବିନ୍ଦୁଟା, 2ରେ 1ରେ 2, 1ରେ 2, ଏଇ ବିନ୍ଦୁଟା। ତାହେଲେ ତାକୁ ଆମେ ଯଦି ଯୋଡ଼ିଦେବା ପିଲାମାନେ, କ'ଣ ହେବ ନା ସେଇଟା ଗୋଟେ କ'ଣ ହେବ? ସରଳରେଖା ହେବ। କ'ଣ ହେବ? ସରଳରେଖା। ତାହେଲେ କୋଶ୍ଚିନ୍ ନମ୍ବର 235ର ଉତ୍ତର ଲେଖଚିତ୍ର କ'ଣ ହେବ ନା ଗୋଟେ ସରଳରେଖା ହେବ। କ'ଣ ହେବ? ଗୋଟେ ସରଳରେଖା। ତାପରେ ଯିବା 235 ନମ୍ବର କୋଶ୍ଚିନ୍ ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 235 ବି ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 236। କୋଶ୍ଚିନ୍ ନମ୍ବର 236କୁ ଯିବା ଆମେ। 236 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 236, 236 ଦେଲା x plus y equal to 0, x plus y equal to 0। ଆଉ ଗୋଟେ ଦେଲା x plus 2 y equal to 5। ଲେଖଚିତ୍ରର ଛେଦ ବିନ୍ଦୁର ପରସ୍ପରକୁ କେଉଁଠି ଛେଦ କରିବେ? ପିଲାମାନେ, ଆମେ ଅପସାରଣ କରିଦେବା। ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ଏ କଟିଗଲା। ଏକ୍ସରୁ ଟୁ ୱାଇ ଗଲେ ମାଇନସ୍ ୱାଇ, ଏଇଟା ହେଲା -5। ତାହେଲେ y equal to +5, y equal to +5। ୱାଇର ମୂଲ୍ୟ ସମୀକରଣ ଆଇରେ ପକା। ତାହେଲେ ୱାଇର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା, ସମୀକରଣ ଆଇରେ ପ୍ରୟୋଗ କରାଗଲା। ତାହେଲେ x plus y equal to 0, ପ୍ରଥମ ସମୀକରଣ, ସମୀକରଣ ଆଇ, ଏଇଟା ହେଲା ଡବଲ I. ତାହେଲେ ଏକ୍ସ ଜାଗାରେ, ୱାଇ ଜାଗାରେ ପକାଇବା 5, ଏକ୍ସ ପ୍ଲସ୍ ୱାଇ ଜାଗାରେ 5 ଇକ୍ୱାଲ୍ ଟୁ 0। ତାହେଲେ x is equal to +5, ସେପଟକୁ ଗଲେ -5। ପିଲାମାନେ, ତାହେଲେ ସମାଧାନ କ'ଣ ହେବ? ସେ ବିନ୍ଦୁଟିର ସ୍ଥାନାଙ୍କ ହେବ -5 +5। ଅର୍ଥାৎ ଦୁଇଟା ଯଦି ଲେଖଚିତ୍ର ଆମେ ଟାଣିବା, ତାହେଲେ ଲେଖଚିତ୍ର ଦ୍ୱୟ ପରସ୍ପରକୁ -5 +5 ବିନ୍ଦୁରେ ଛେଦ କରିବେ। 236 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଏ, -5 +5। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 237କୁ। 237, କୋଶ୍ଚିନ୍ ନମ୍ବର 237 କ'ଣ ଦେଇଛି ଦେଖିବା। X plus 2y, x plus 2y equal to 0 ଲେଖଚିତ୍ର କେଉଁ ପାଦରେ ଅବସ୍ଥିତ ହେବ? ପିଲାମାନେ କରିବା, x is equal to -2y, -2y। ତାହେଲେ ପ୍ଲସ୍ ଟୁ ୱାଇ ସେପଟକୁ ଗଲେ -2y। ଘର ଟାଣିବା ଆମେ। ଏକ୍ସ ୱାଇ, ୱାଇ ଜାଗାରେ 0 ପକେଇଲେ ଏକ୍ସ 0, ୱାଇ ଜାଗାରେ 1 ପକେଇଲେ ଏକ୍ସ ହେଲା -2, ୱାଇ ଜାଗାରେ -1 ପକେଇଲେ ଏକ୍ସ ହେଲା 2। ତାହେଲେ ଦେଖିବା କେଉଁଠି କେଉଁଠି ରହୁଛି ବିନ୍ଦୁ। ଆମେ ଏମିତି ଏପଟ ସେପଟ କରି ପକେଇ ପାରିବା ବିନ୍ଦୁ। ତାହେଲେ ଘର କରିବା, ଗ୍ରାଫ ଟାଣିବା, X X dash Y Y dash Y dash। ଏଇଟା ହେଲା 1 2 3 -1 -2, 1 2 3 -1 -2। 0 ବେଳେ 0 ଏଇ ବିନ୍ଦୁଟା, -2 ବେଳେ 1, -2 1, ଏଇ ବିନ୍ଦୁଟା ଉପରକୁ ଉଠିବ ତ ସାଇଡ଼କି ଯିବ। ତାପରେ ଏ 2 ବେଳେ 1, 2 ହେଲା ଏଇଟା, 1 ହେବ ଏଇଟା। 2 ଯେତେବେଳେ -2, ଏକ୍ସ ଯେତେବେଳେ -2, ୱାଇ ହେଲା 1, ଏଇ ବିନ୍ଦୁଟା 2 ବେଳେ -1, 2 ବେଳେ -1, 2 ବେଳେ -1, ଏଇ ବିନ୍ଦୁଟା 2 -1 ଯୋଡ଼ିଦେଲି। ତାହେଲେ ସେ ଗ୍ରାଫଟି ଗଲା ମୂଳ ବିନ୍ଦୁ ଦେଇକି ଗଲା Q3ରେ, Q2, ଏଟା ହେଲା Q1, Q2, Q3, Q4। ତାହେଲେ କୋଉ କୋଉ ପାଦ ନା Q2, Q4, ଗୋଟେ ହେଲା ଦ୍ୱିତୀୟ ପାଦ, ଚତୁର୍ଥ ପାଦ, ଦ୍ୱିତୀୟ ପାଦ ଆଉ ଗୋଟେ ଚତୁର୍ଥ ପାଦ, ଦ୍ୱିତୀୟ ଓ ଚତୁର୍ଥ ପାଦ ଦେଇକି ଯିବ। ତାହେଲେ ଗ୍ରାଫଟା କୋଉ କୋଉ ପାଦ ଦେଇକି ଯିବ? କୋଶ୍ଚିନ୍ ନମ୍ବର 237, ଗ୍ରାଫଟା କୋଉ ପାଦ ଦେଇକି ଯିବ? ସି, ଠିକ୍ ଅଛି, ଦ୍ୱିତୀୟ ପାଦ ଓ ଚତୁର୍ଥ ପାଦ ଦେଇକି ଗ୍ରାଫ ଯିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର ଦେଇଛି 238। ପିଲାମାନେ ଦେଖ, କୋଶ୍ଚିନ୍ଟି ଦେଇଛି, ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 238, 238 ଦେଲା x plus 2y equal to 5, ଲେଖଚିତ୍ର ଉପରେ କେଉଁ ଲେଖଚିତ୍ରଟି ଅବସ୍ଥିତ? ଉପରେ କେଉଁ ଲେଖଚିତ୍ରଟି ଅବସ୍ଥିତ? ପିଲାମାନେ, ଗୋଟେ ଲେଖଚିତ୍ର ଉପରେ ଗୋଟେ ଲେଖଚିତ୍ର ରହିବ ଅର୍ଥ ଲେଖଚିତ୍ର ସମାନ କ'ଣ ହେବ ନା ଏକ ବା ଅଭିନ୍ନ, ଏକ ବା ଅଭିନ୍ନ ସମାପତିତ। ସମାପତିତ। ପିଲାମାନେ, ଗୋଟେ ଗ୍ରାଫ ଉପରେ ଆଉ ଗୋଟେ ଗ୍ରାଫ ଚଢ଼ିକି ରହିବ, ତେଣୁ ସେଇଟା କୋଉ ସୂତ୍ର ନା ଦ୍ୱିତୀୟ ସୂତ୍ର, ଅସଂଖ୍ୟ ସମାଧାନ ହବ। କୋଉ ସମାଧାନ? ଅସଂଖ୍ୟ ସମାଧାନ। ତାହେଲେ ସେଇଟା ଆମର ଦ୍ୱିତୀୟ ସୂତ୍ର, ଅସଂଖ୍ୟ ସମାଧାନ ସୂତ୍ର, ଅସଂଖ୍ୟ ସମାଧାନ ସୂତ୍ର। ତାହେଲେ ଯଦି ଅସଂଖ୍ୟ ସମାଧାନ ସୂତ୍ର ହବ, ଅସଂଖ୍ୟ ସମାଧାନ ସୂତ୍ର ହେଲା a1 by a2 equal to b1 by b2 equal to c1 by c2। ତାହେଲେ ଏଠି a1 ଅଛି 1, b1 ଅଛି 2, c1 ଅଛି 5। A2 B2 C2 କେତେ ହେଲେ, ପିଲାମାନେ ଦେଖେଇ ଦେଉଛି ତମକୁ ସମୀକରଣଟି, a2 b2 c2 କେତେ ହେଲେ, ଚାରିଟା ସମୀକରଣ ଦେଇଛି, ଚାରିଟା ଅପସନ୍ ଦେଇଛି। ଏ ଚାରୋଟି ଅପସନ୍ରୁ କେଉଁ ଅପସନ୍ ସହିତ ଏ ସମୀକରଣ a1 by a2 equal to b1 by b2 equal to c1 by c2 ହବ, c1 by c2 ହବ? ପିଲାମାନେ, ଉତ୍ତର କରିଦେଉଛି ମୁଁ, ଅପସନ୍ ହବ ଡିଟା। ଅପସନ୍ ଡି ଦେଇଛି କେତେ ନା 2x plus 4y is equal to 10, is equal to 10। ପିଲାମାନେ ଦେଖ, 1 by 2, 1 by 2, a1 by a2 1 by 2, b1 by b2 4 by 2, 2 by 4 କଟାକଟି ହେଲେ 1 ବାଇ 2, ଇଏ ହେଲା 5 ବାଇ 10, ଇଏ ବି କଟାକଟି ହେଲେ 1 ବାଇ 2। ତାହେଲେ 1 ବାଇ 2, 2 ବାଇ 4 1 ବାଇ 2, 5 ବାଇ 10 1 ବାଇ 2, ସବୁ 1 ବାଇ 2। ତାହେଲେ ସମୀକରଣ ଲେଖଚିତ୍ର କ'ଣ ହେବ? ଏକ ବା ଅଭିନ୍ନ ସମାପତିତ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 139, କୋଶ୍ଚିନ୍ ନମ୍ବର 239, ସରି, C, question number 238, 238 D. ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 239କୁ। କୋଶ୍ଚିନ୍ ନମ୍ବର 239, କୋଶ୍ଚିନ୍ ନମ୍ବର 239 ଯିବା। ଦେଲା ଲେଖଚିତ୍ରଟି ଛେଦ କରିବ x plus 3y equal to 4। ଲେଖଚିତ୍ରକୁ ଗୋଟେ ଲେଖଚିତ୍ର ଛେଦ କରିବ। ଚାରିଟା ଅପସନ୍ ଦେଇଛି ଦେଖ ପିଲାମାନେ, 1, 2, 3, 4, ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରୁ ଲେଖଚିତ୍ର ପରସ୍ପର ଛେଦ କରିବ ଅର୍ଥ ପରସ୍ପର ଛେଦି ହେବେ। କ'ଣ ହେବେ? ପରସ୍ପର ଛେଦି, ପରସ୍ପର ଛେଦି। ଯଦି ପରସ୍ପର ଛେଦି ହୁଅନ୍ତି ତାହେଲେ ଲେଖଚିତ୍ରର ସମୀକରଣ କ'ଣ ହେବ? ଆମର ସୂତ୍ର କ'ଣ ହେବ ନା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସୂତ୍ର ହେବ ବା ଅନନ୍ୟ ସମାଧାନ। ଯଦି ଅନନ୍ୟ ସମାଧାନ, a1 by a2 not equal to b1 by b2, a1 by a2 is not equal to b1 by b2। ସମୀକରଣ କରିଦେଉଛି ତମର ଉତ୍ତରଟି ହେଲା 3x plus y is equal to 4। ପିଲାମାନେ ଦେଖ, a1 by a2 1 by 3 not equal to b1 by b2 3 by 1, 1 by 3 not equal to 3 by 1। Question number 239ର ଉତ୍ତର ହେବ ସି। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 240। କୋଶ୍ଚିନ୍ ନମ୍ବର 240 ଦେଖିବା, x plus 3y is equal to k, 3x plus y is equal to 3k। Question ପଚାରିଛି ଏକ୍ସ ପ୍ଲସ୍ ୱାଇ କେତେ? ତାହେଲେ ମିଶାଇ ଦିଅ, ହେଇଗଲା 4x, ହେଇଗଲା 4y, ହେଇଗଲା 4k, 4k। ତାହେଲେ 4 କମନ୍ ଯିବ, 4 କମନ୍ ଗଲେ ହେଇଗଲା ଏକ୍ସ, ହେଇଗଲା y is equal to 4k। ଚାରିଟା ଏପଟେ ଗୁଣ ହିସାବରେ ହରିଦେବା, ତାହେଲେ x plus y is equal to 4k by 4। ଚାରିଟା ଏପଟେ ଗୁଣ ହିସାବରେ ନେଇକି ହରିଦେବା, ତାହେଲେ x plus y is equal to କେତେ ନା କେ, ଖାଲି କେ। ତାହେଲେ କୋଶ୍ଚିନ୍ ନମ୍ବର 240ର ଉତ୍ତର ହେବ କେ। କୋଶ୍ଚିନ୍ ନମ୍ବର 240ର ଉତ୍ତର ହେବ ଏ। ଠିକ୍ ଅଛି, କେ। ତାପରେ ଯିବା କୋଶ୍ଚିନ୍ ନମ୍ବର 241କୁ। କୋଶ୍ଚିନ୍ ନମ୍ବର 241, କୋଶ୍ଚିନ୍ ନମ୍ବର 241 ଦେଲା 2x plus 5y is equal to 3k, 12x plus 2y is equal to 4k ହେବା କଥା। ଏଇଟା 4x ଦେଇଦେଇଛି ପିଲାମାନେ, ଏଇଟା 4k ହେବ। ତାହେଲେ 2x plus y କେତେ? 2x plus y କେତେ? ଆମେ ମିଶାଇ ଦେବା, 12 2 14 ଏକ୍ସ, 5 ୱାଇରେ 2 ୱାଇ ମିଶିଲେ 7 ୱାଇ, 4 3 7 କେ, 7 କେ। ତାହେଲେ 7 କମନ୍ ଗଲେ ଏଠି ହେଲା 2 ଏକ୍ସ, ଏଠି ହେଲା 7 ପଳେଇଛି, ରହିଲା y is equal to 7k, is equal to 7k। ତାହେଲେ 7 ଏପଟେ ଗୁଣା ହିସାବରେ ନେଇକି ହରିଦେବା, ତାହେଲେ 2x plus y is equal to 7k। 7ଟା ଗୁଣା ହିସାବରେ ହରିଦେବା, ତାହେଲେ 2x plus y is equal to 7k by 7 ଖାଲି କେ। ତାହେଲେ ଉତ୍ତର ହେବ ପିଲାମାନେ, ତାହେଲେ ଉତ୍ତର ହେବ ତମର 2x plus y is equal to k। ଦେଖିବା କୋଶ୍ଚିନ୍ ନମ୍ବର 241, 241 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ, କେ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 242କୁ। କୋଶ୍ଚିନ୍ ନମ୍ବର 242, କୋଶ୍ଚିନ୍ ନମ୍ବର 242 ଦେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର 3 ଗୁଣ। ମନେକର ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେବ ତାର 3 ଗୁଣ 3 ଏକ୍ସ। ତାହେଲେ ସଂଖ୍ୟାଟି କେତେ, କାହା ଦ୍ୱାରା ବିଭାଜ୍ୟ ହେବ? ଆମେ ସଂଖ୍ୟାଟି କରିବା, ତାପରେ ବିଭାଜ୍ୟ କଥା ଦେଖିବା। ସଂଖ୍ୟାଟି ଦଶ ଘରେ ଯିଏ ଅଛି 10 ଗୁଣା ହେବ, 10 ତିରିକି 30 ଏକ୍ସ। ଏକ ଘରେ ଯିଏ ଅଛି ଏକ୍ସ ଗୁଣା ହେବ, ଏକ ଗୁଣିଲେ ଏକ୍ସ, 31 ଏକ୍ସ। ତାହେଲେ 31 ଏକ୍ସ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ପିଲାମାନେ? 31 ଦ୍ୱାରା ବିଭାଜ୍ୟ ହେବ। କାହା ଦ୍ୱାରା? 31 ଦ୍ୱାରା ବିଭାଜ୍ୟ। କୋଶ୍ଚିନ୍ ନମ୍ବର 242 ଉତ୍ତର ହେବ କେତେ ପିଲାମାନେ? 31। 242ର ଉତ୍ତର ସି, 31। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 243କୁ। ପିଲାମାନେ, ଆଉ ପାଞ୍ଚଟି କୋଶ୍ଚିନ୍ ମାତ୍ର, ତେଣୁ ଦେଖିଦେବ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ। ଆଜି କ୍ଲାସ୍ ସରିଲା ତମର ସରଳ ସରଳ ସମୀକରଣ। ଆସନ୍ତାକାଲି ଆମେ ପଢ଼ିବା କ'ଣ? ପଢ଼ିବା ପରିସଂଖ୍ୟାନ। 243 ଗଲା, 243କୁ ଯିବା। 243, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଅଧା। ଏକକ ସ୍ଥାନୀୟ ଅଙ୍କ ମନେକର 2 ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେବ ତାର ଅଧା, ତାହେଲେ 2 x by 2 x। ତାହେଲେ ସଂଖ୍ୟାଟି ନିଶ୍ଚିତ ଡ୍ୟାସ୍ ଦ୍ୱାରା ବିଭାଜ୍ୟ ହେବ ଦେଇଛି। ସଂଖ୍ୟାଟି ଦଶ ଘରେ 10 ଗୁଣିବା 10 ଏକ୍ସ, ଏକ ଘରେ ଦୁଇ ଗୁଣି ଏକ ଗୁଣିଲେ 2 ଏକ୍ସ, ଇଏ ହେଲା 12 ଏକ୍ସ। ତାହେଲେ ସଂଖ୍ୟାଟି 12 ଏକ୍ସ 12 ଦ୍ୱାରା ବିଭାଜ୍ୟ ହେବ, ନହେଲେ ଉତ୍ତରେ ଅପସନରେ 12 ନାହିଁ ତମର, ଅପସନରେ 5, 6, 7, 8, ତାହେଲେ 6 ଦ୍ୱାରା ବିଭାଜ୍ୟ ହେବ। କାହା ଦ୍ୱାରା ବିଭାଜ୍ୟ ହେବ? 12 ଏକ୍ସଟା 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। ତାପରେ ଯିବା କୋଶ୍ଚିନ୍ ନମ୍ବର 244। 244 ଚେକ୍ କରିଦେବା। 243 ନମ୍ବର ଉତ୍ତରଟି 6 ଦ୍ୱାରା ବିଭାଜ୍ୟ, ବି। ଠିକ୍ ଅଛି, ଆଉ ରହିଲା ଚାରୋଟି କୋଶ୍ଚିନ୍। 244 ଯିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ଦଶକ ସ୍ଥାନୀୟ ଅଙ୍କ ୱାଇ, ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେଇଗଲା କେତେ ନା ହେଇଗଲା 10 ୱାଇ ପ୍ଲସ୍ ଏକ୍ସ। 10 ଘରେ 10 ଗୁଣା ହେବ, ଏକ ଘରେ 1 ଗୁଣା ହେବ, 10 ୱାଇ ପ୍ଲସ୍ ଏକ୍ସ। ସଂଖ୍ୟାଟିର ସ୍ଥାନ ପରିବର୍ତ୍ତନ ଲେଖିଲେ କ'ଣ ହେବ? ସ୍ଥାନ ପରିବର୍ତ୍ତନ କରି ଲେଖିଲେ, ସ୍ଥାନ ପରିବର୍ତ୍ତନ କରି ଲେଖିଲେ ନୂତନ ସଂଖ୍ୟାଟି କେତେ ହେବ ନା 10 ୱାଇଟା ଏକ୍ସ ଯାକୁ ଯିବ, ଏକ୍ସଟା ୱାଇ ଯାକୁ ଆସିବ, ତାହେଲେ ହେଇଯିବ 10 ଏକ୍ସ ପ୍ଲସ୍ ୱାଇ। ତମର ଉତ୍ତର ହେବ 10 x plus y। Question number 244 ର ଉତ୍ତର ହେବ ଏ, 10 ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 245କୁ। କୋଶ୍ଚିନ୍ ନମ୍ବର 245, 1 ମାଇନସ୍ 2 ମାଇନସ୍ 2 4 ହେଲେ ଏ ର ମାନ କେତେ? ଡେଟରମିନାଣ୍ଟ କାଢ଼ିବା ଆମେ। 4 କେ 4, ମାଇନସ୍ ଟୁକୁ ମାଇନସ୍ ଟୁରେ ଗୁଣିଲେ 4, ତାହେଲେ ଫେଡ଼ିଦେଲେ 4 4 ଗଲେ 0। 245 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ତମର ହେବ କେତେ? 0। ଚେକ୍ କରିଦେଉଛି। 245 ନମ୍ବର ଉତ୍ତର ହେଲା କେତେ? ଏ, 0। ଠିକ୍ ଅଛି, ଆଉ ଦୁଇଟି କୋଶ୍ଚିନ୍ ମାତ୍ର। ଯିବା କୋଶ୍ଚିନ୍ ନମ୍ବର 246କୁ। କୋଶ୍ଚିନ୍ ନମ୍ବର 246, କୋଶ୍ଚିନ୍ ନମ୍ବର 246 ଦେଖିବା। କୋଶ୍ଚିନ୍ ନମ୍ବର 246 କ'ଣ ଦେଇଛି? 2x plus y plus 5 equal to 0। ସମୀକରଣ ସମାଧାନ କେତେ ହେବ? ଚାରିଟା ଅପସନ୍ ଦେଇଛି ପିଲାମାନେ। ଗୋଟେ ହେଲା 0 ମାଇନସ୍ 4, ଗୋଟେ ହେଲା 3 ମାଇନସ୍ 1, ଗୋଟେ ହେଲା 2 ମାଇନସ୍ 1, 2 ମାଇନସ୍ 1, ଆଉ ଗୋଟେ ହେଲା ମାଇନସ୍ 2 ମାଇନସ୍ 1। ତାହେଲେ ଚାରୋଟି ଅପସନରୁ ଆମେ ଏକ୍ସ ଜାଗାରେ ପକେଇବା ମୂଲ୍ୟ, ୱାଇ ଜାଗାରେ ପକେଇବା ମୂଲ୍ୟ, ଯେଉଁ ଉତ୍ତରରେ ତମର 0 ବାହାରିବ ସେଇ ଅପସନଟି ହେବ ତମର କ'ଣ ଉତ୍ତର। ତମେ ନିଜେ ଚେକ୍ କରିବ। ତାପରେ କୋଶ୍ଚିନ୍ ନମ୍ବର 247, କୋଶ୍ଚିନ୍ ନମ୍ବର 247 ଯିବା। ଚାରୋଟି ଅପସନ ଦେଇଛି, କେଉଁ ଯୋଡ଼ିଟି ଅନ୍ୟନ୍ୟ ସମାଧାନ ହେବ? ପିଲାମାନେ, ପ୍ରଥମ ଯୋଡ଼ି ଦେଲା ଏ ରେ କ'ଣ ଦେଲା? X plus y plus 1 equal to 0, x minus y plus 1 equal to 0 ପ୍ରଥମ ଦେଲା। ଦ୍ୱିତୀୟ ଅପସନ୍ ଦେଲା x plus y plus 1 equal to 0, 2x plus 2y plus 2 equal to 0 ଦ୍ୱିତୀୟ ଅପସନ୍। ତୃତୀୟ ଅପସନ୍ ସି ରେ କ'ଣ ଦେଲା? 2x minus y plus 3 equal to 0, minus 6x plus 3y plus 5 equal to 0। D ରେ କ'ଣ ଦେଲା? 2x minus y plus 3 equal to 0, ତାପରେ minus 4x plus 2y minus 6 equal to 0। ଚାରୋଟି ଅପସନ୍ ଦେଇଛି। ଆମେ ଦେଖିବା ଏ ଚାରୋଟି ଅପସନରୁ କେଉଁ ସମୀକରଣରେ ଅନ୍ୟନ୍ୟ ସମାଧାନ ହେବ। ଅର୍ଥ a1 by a2 is not equal to b1 by b2 ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ପିଲାମାନେ, ତମେ ନିଜେ ଚେକ୍ କରିବ, ଯୋଉଠି a1 by a2 is not equal to b1 by b2 ହେବ, ସେଇଠି ତମର ଉତ୍ତର ହେବ। କୋଶ୍ଚିନ୍ ନମ୍ବର 100, କୋଶ୍ଚିନ୍ ନମ୍ବର କେତେ? 247ର ଉତ୍ତର ହେବ ଏ। ପ୍ରଥମଟା a1 by a2 1 by 1, a1 by b1 by b2 1 by minus 1। ତାହେଲେ a1 by a2 1 by 1 not equal to 1 by minus 1। ତମର ପ୍ରଥମ ଅପସନଟା ହେବ ଉତ୍ତର। 247 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ। ପିଲାମାନେ, ସମ୍ପୂର୍ଣ୍ଣ ଭାବେ ତମର 247 ନମ୍ବର ସରିଯାଇଛି। ଏଥିସହିତ ତମର ସରଳ ସହ ସମୀକରଣ TBW test ପରେ ଯାହା ଥିଲା ସରିଯାଇଛି। ତେଣୁ ଆମେ ଆସନ୍ତାକାଲି ପଢ଼ିବା ତମର ପରିସଂଖ୍ୟନ। ପରିସଂଖ୍ୟନ ଯିବା, ଏକ ନୂଆ ଚାପ୍ଟର, ବହୁତ ମଜା ଲାଗିବ। କାଲି ଆମେ ଯିବା, କାଲି ନେକ୍ସଟ କ୍ଲାସ୍ ଆସନ୍ତାକାଲି ପଢ଼ିବା ଆମେ ପରିସଂଖ୍ୟନ। ତେଣୁ ପିଲାମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲିଙ୍କକୁ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନର ଅପଡେଟ୍ ଆପଣମାନେ ନିଶ୍ଚିତ ରୂପେ ପାଇପାରିବେ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତମର କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।